ପୋଲିସ ଏସ୍ଆଇ ସ୍କାମ୍ ମାମଲା ସିବିଆଇ ଅଫିସରେ ତିନି ଅଭିଯୁକ୍ତଙ୍କୁ ଚାଲିଛି ମାରାଥନ ଜେରା। ରିମାଣ୍ଡରେ ଥିବା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି, ସାଗର ଗୌଡ଼ ସହିତ ସୁରେଶ ନାୟକକୁ ସାମ୍ନାସାମ୍ନି ବସାଇ ଜେରା କରୁଛି ସିବିଆଇ। ଏଥିପାଇଁ ପ୍ରଥମ ଦିନରେ ଏସ୍ଆଇ ନିଯୁକ୍ତି ପାଇଁ ମନୋନୀତ ତିନି ପ୍ରାର୍ଥୀଙ୍କୁ ନୋଟିସ୍ ଦେଇ ଡାକିଥିଲା ସିବିଆଇ ଟିମ୍। ଏହି ତିନି ଜଣଙ୍କୁ ମଧ୍ୟ ରିମାଣ୍ଡରେ ଆସିଥିବା ତିନି ଅଭିଯୁକ୍ତଙ୍କ ସହିତ ଜେରା କରାଯାଇଥିଲା। ଆଜି 6 ଜଣଙ୍କୁ ନୋଟିସ୍ ଜାରି କରି ଡାକିଛି ସିବିଆଇ। ଏହି ସମୟରେ ଶଙ୍କର ଏବଂ ଅନ୍ୟମାନଙ୍କ ସହିତ ଦୁର୍ନୀତିରେ କିଏ କିଏ ସାମିଲ ଅଛନ୍ତି ତାର ଖୋଳତାଡ଼ କରୁଛି ସିବିଆଇ। ନିରଦ ପଟ୍ଟନାୟକ ରହୁଛନ୍ତି ଏବଂ କ'ଣ ଚାଲିଛି ବର୍ତ୍ତମାନ ସିବିଆଇ କାର୍ଯ୍ୟାଳୟରେ, ଆମେ ଟିକେ ଅଧିକ ଅପଡେଟ୍ ନେଇଯିବା। କ'ଣ ବର୍ତ୍ତମାନ ଚାଲିଛି ନିରଦ, ଏ ପୁରା ପ୍ରକ୍ରିୟାକୁ ନେଇକି କ'ଣ ଅପଡେଟ୍?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ତିନି ଅଭିଯୁକ୍ତ ରହିଛନ୍ତି, ଶଙ୍କର ପୃଷ୍ଟି, ସାଗର ଗୌଡ଼ ଏବଂ ଯିଏ ରହିଛନ୍ତି ସୁରେଶ ନାୟକ, ଏ ତିନି ଜଣଙ୍କୁ ବର୍ତ୍ତମାନ ମେଡିକାଲ କରାଯାଉଛି। କାରଣ ପ୍ରକ୍ରିୟା ଯେଉଁ ରହିଛି, 4 ଦିନ ପାଇଁ ଯେଉଁ ରିମାଣ୍ଡରେ ଅଛନ୍ତି ତିନି ଅଭିଯୁକ୍ତ ଏସ୍ଆଇ କେଳେଙ୍କାରୀ ମାମଲାରେ, ସେମାନଙ୍କୁ ବର୍ତ୍ତମାନ ମେଡିକାଲ କରାଯାଉଛି। ମେଡିକାଲ ପରେ ତାଙ୍କୁ ପୁଣି ସିବିଆଇ କାର୍ଯ୍ୟାଳୟକୁ ନିଆଯିବ। ସିବିଆଇ କାର୍ଯ୍ୟାଳୟରେ ତାଙ୍କୁ ପୁଣି ପଚରାଉଚରା ଆରମ୍ଭ ହେବ। ଆପଣ ଜାଣିଥିବେ ଯେ ସେ ଏସ୍ଆଇ ଯେଉଁ ଦୁର୍ନୀତି ରହିଛି, ସେ ଦୁର୍ନୀତିରେ ଯେଉଁମାନେ ଅଛନ୍ତି ପ୍ରାୟ 17 ଜଣଙ୍କୁ ଗିରଫ କରି ବର୍ତ୍ତମାନ ସୁଦ୍ଧା ସିବିଆଇ ତାର ନିଜ ହେଫାଜତକୁ ନେଇଛି। ଏବଂ ସିବିଆଇର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ ଯେଉଁଠି ଏସ୍ଆଇ କେଳେଙ୍କାରୀ ମାମଲାରେ ଚାଲିଛି। ଇଏ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର। ଏସ୍ଆଇ କେଳେଙ୍କାରୀ ମାମଲାରେ ଯେଉଁ ତିନି ଜଣ ଅଛନ୍ତି, ତାଙ୍କୁ ବର୍ତ୍ତମାନ ସିବିଆଇ ଯେଉଁ ଏଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଉଛି ଏବଂ ତାର ଯେଉଁ ରହିଛି ନିୟମ ରହିଛି, ପ୍ରତ୍ୟେକ ଦିନ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଏ ଯେଉଁ ବ୍ୟବସ୍ଥା ରହିଛି, ବ୍ୟବସ୍ଥା ଭିତରେ ଏମାନଙ୍କୁ ଜେରା କରାଯିବ ଏବଂ ଜେରା ସମୟରେ ଅନେକ ତଥ୍ୟ ସିବିଆଇ ହାତରେ ଲାଗିଛି, ଯେମିତିକି ଏମାନେ କାହା କାହା ସହିତ ସମ୍ପର୍କରେ ଥିଲେ। ବିଶେଷ କରି ଶଙ୍କର ପୃଷ୍ଟି ଏ ସମ୍ପର୍କରେ କୌଣସି ପ୍ରକାର ମୁହଁ ଖୋଲୁନାହିଁ, ଯାହା ସୂଚନା ମିଳିଛି। ଶଙ୍କର ପୃଷ୍ଟି ଯେହେତୁ ଗୋଟେ ଚାଲାକ ଲୋକ ଏବଂ ସେ ଜାଣିଛି ଯେ ପୂର୍ବରୁ ଯେହେତୁ ସେ ଯାଇଥିଲା, ଜେଲକୁ ଯାଇଥିଲା ପୂର୍ବରୁ ଗିରଫ ହେଇ ଅନ୍ୟ ଏକ ମାମଲାରେ, ତେଣୁ ସେ ଜାଣିଛି ଯେ ଇଏ ସିବିଆଇ ତାକୁ କ'ଣ ପଚାରିବ ଏବଂ ସେ ତାଙ୍କୁ କ'ଣ ଉତ୍ତର ଦେବେ। ତେଣୁ ସିବିଆଇ ଯେତେବେଳେ ତାକୁ ପଚରାଉଚରା କରୁଥିଲା, ଜେରା ପୁରା ଜେରା କରୁଥିଲା, ସେତେବେଳେ ତା ନିକଟରୁ ଅନେକ ତଥ୍ୟ ପାଇବ ବୋଲି ଚେଷ୍ଟା କରିଥିଲା। ଏବଂ ଯିଏ ରହିଛି ସାଗର ଗୌଡ଼, ଯିଏକି ଥିଲା ଯେଉଁ ଦୀଘା ମଡୁଲାରର ମୁଖ୍ୟ ଥିଲା, ଏବଂ ସୁରେଶ ଯିଏ ରହିଥିଲା, ସୁରେଶ ନାୟକ, ଯିଏ ଯେଉଁ ରହିଛି ସିଲିକନ୍ର ମୁଖ୍ୟ ଥିଲା, ଯାହାଦ୍ୱାରା ଏସ୍ଆଇ ନିଯୁକ୍ତି ପାଇଁ ଆଇଆଇଟି ପକ୍ଷରୁ ତାକୁ ଅନୁମତି ମିଳିଥିଲା। ଏବଂ ଓପିଆରବିର କେଉଁ ଅଧିକାରୀମାନେ ଏ ଦୁର୍ନୀତିରେ ଅଛନ୍ତି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। କାରଣ ଜଣେ ଡିଏସ୍ପିଙ୍କୁ ଯେଉଁ ଚିଠି କରିଥିଲା, ଯେଉଁ ସିବିଆଇ ପକ୍ଷରୁ ତାକୁ ନୋଟିସ୍ ଜାରି କରାଯାଇଥିଲା, ଡିଏସ୍ପି ମଧ୍ୟ ଆସି ହାଜର ହେଇଥିଲେ ବୋଲି ଯାହା ସୂଚନା ମିଳିଛି। ତେଣୁ ଏ କେଳେଙ୍କାରୀକୁ ଖୋଲତାଡ଼ କରୁଛି ସିବିଆଇ, ପୁରା ଦମରେ ଖୋଲତାଡ଼ କରୁଛି। ଏମାନଙ୍କୁ ରିମାଣ୍ଡ ଅବଧି ସରିଲା ପରେ ଆଉ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଜେଲରେ, ଝାରପଡ଼ା ଜେଲରେ, ଏବଂ ସିବିଆଇ କବ୍ଜାକୁ ଆଉ କେଉଁ କେଉଁମାନେ ଆସୁଛନ୍ତି, ତାକୁ କେବଳ ଦେଖିବାକୁ ଅପେକ୍ଷା ରହିଲା। ମୌସୁମୀ।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ଏମାନଙ୍କର ମେଡିକାଲ କରାଯାଉଛି ଏବଂ ଏମାନଙ୍କୁ ସାମ୍ନାସାମ୍ନି ଜେରା କରାଯିବ। ଯାହା ନିରଦ ସୂଚନା ଆମକୁ ଦେଉଛନ୍ତି, ଅନେକ ଗୁଡ଼ିଏ ତଥ୍ୟ ଯାହାକି ଏବେ ବି ବାହାରି ପାରି ନାହିଁ, ଏ ମୁହାଁମୁହିଁ ଜେରା ପରେ ତାହା ଆସିପାରିବ ବୋଲି ଆମେ ଅନୁମାନ କରିପାରିବା। ତେଣୁ ବର୍ତ୍ତମାନ ଏ ପୁରା ପ୍ରକ୍ରିୟା ଚାଲିଛି, ଯାହା ସମ୍ପର୍କରେ କି ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଆମକୁ ସୂଚନା ଦେଉଥିଲେ।